ଆଜିକାଲି ଦୁନିଆରେ ଗୋଟେ ହେଉଛି ବାପା ମା ଆଉ ଯିଏ ସାଙ୍ଗ, ଏମାନେ ପ୍ରାୟ ତମ ସାଥିରେ ରହିବେ। ୟାକୁ ଛାଡ଼ିଦେଲେ ଆଉ କେହି ତମ ସାଥିରେ ରହିବେନି। ସବୁଠୁ ମଜାର କଥା ହେଉଛି, ସିଏ ଗୋଟେ ଚଷମା ନେଇକି ଆଇଛି ଆଉ ମୋ ପାଇଁ ବି ନେଇକି ଆଇଛି। ନମସ୍କାର, ମୁଁ ବିଶ୍ୱାସ, welcome to another blog. ଆଜିର ବ୍ଲଗ୍ଟି ଯିଏ ଚାହେଁ ସବୁବେଳେ ସିଏ ଆଗକୁ ଯାଉ କି ନ ଯାଉ, କିନ୍ତୁ ମୁଁ ଆଗକୁ ଯାଏ, ମୁଁ ଆଗକୁ ବଢ଼େ, ମୁଁ ନାଁ କରେ, ମୋତେ ସମସ୍ତେ ଚିହ୍ନନ୍ତୁ। ସେଭଳି ସାଙ୍ଗ ଗୋଟେ ମୋ ପାଖରେ ବି ଅଛି, ଯିଏ ମୋତେ ୟୁଟ୍ୟୁବ୍ ବିଷୟରେ କହିଥିଲା, ଯାହା ପାଇଁ ମୁଁ ୟୁଟ୍ୟୁବରେ ଆଜି କାମ ଆରମ୍ଭ କରିଛି। ଆଜି ଗୋଟେ ସେଇଭଳି ମଣିଷ ପାଖକୁ ମୁଁ ଯାଉଛି, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ମୁଁ ଆଜି ତା କଥା ବହୁତ ମିସ୍ କରୁଛି, ତ ସେଇଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଲି। ବର୍ତ୍ତମାନ ଟାଇମ୍ 6ଟା ହେଲାଣି, ମୋତେ ଯିବାକୁ ପଡ଼ିବ ଭେଲାକୋଇଲି ବସ୍ ଷ୍ଟାଣ୍ଡ। ଆଉ ବସ୍ରେ ବସି ମୁଁ ଆପଣମାନଙ୍କୁ ଆଗକୁ ଭ୍ୟୁ ଦେଖେଇ, ତ ଚାଲନ୍ତୁ।
ତ ଏବେ ମୁଁ ବସ୍ରେ ବସି ଆଗକୁ ଚାଲିଲି।
ତ ଗାଇଜ୍, ଯଦି ଓଡ଼ିଆ ଭାଇଟିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଓଡ଼ିଆ ଭାଇକୁ ସପୋର୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଓଡ଼ିଆ ଭାଇର ସାଙ୍ଗ ପରି ଯଦି ଆପଣଙ୍କର ବି ଗୋଟେ ସେମିତି ସାଙ୍ଗ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫାଇନାଲି 2 ଘଣ୍ଟା ବସ୍ରେ ବସିବା ପରେ ମୁଁ ପହଞ୍ଚିଗଲି ଭେଲାକୋଇଲି ବସଷ୍ଟାଣ୍ଡ।
ଏଇଠି ଗୋଟେ କଥା କହି ରଖିବି, ଯେତେବେଳେ ଆମେ ତାମିଲନାଡ଼ୁ ଆସିଥିଲୁ ପ୍ରଥମ ଥର ପାଇଁ, ତ ସେଇ ସାଙ୍ଗର ମୋର ଏହି ଜାଗାରେ ଆସିଥିଲୁ ଆଉ ଏଇଠି ହିଁ ଆମେ ଭେଟ ହେଇଥିଲୁ ଆଉ ଏଇଠିକି ସାଙ୍ଗ ହେଇ ଆସିଥିଲୁ। ତ ଫାଇନାଲି ମୁଁ କିଛି ସମୟ ଅପେକ୍ଷା କରିବା ପରେ ମୋ ସାଙ୍ଗ ଆସି ପହଞ୍ଚି ଯାଇଛି। ସବୁଠୁ ମଜାର କଥା ହେଉଛି, ସିଏ ଗୋଟେ ଚଷମା ନେଇକି ଆଇଛି ଆଉ ମୋ ପାଇଁ ବି ନେଇକି ଆଇଛି। ସିଏ ନେଇକି ଆସିଛି ଆଉ ମୋ ପାଇଁ ବି ନେଇକି ଆସିଛି। ତ ଇଏ ହେଉଛି ସାଙ୍ଗ। ଗୋଟେ ହସ କଥା ଶୁଣିବେ, ଆମେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଆସିଥିଲୁ ନା, ତାମିଲରେ କିଏ କ'ଣ କହୁଥିଲେ, ଆମେ ଦୁଇ ଜଣ ହସୁଥିଲୁ, ଏମିତି ହସୁଥିଲୁ। ତାପରେ ଏମିତି ଏବେ ସେ ଭାଷାଟା ଏମିତି ଆମକୁ ସୁଟ୍ କରିଗଲାଣି, ତ ଆମକୁ ଏବେ ଭଲ ଲାଗୁଛି। ଆଉ ସିଏ କହିଲେ ବି ସବୁ କିଛି ବୁଝିପାରୁଛି, ସିଏ ବି କହିପାରୁଛି, ତ ସେଇଟା ଆମକୁ ଭଲ ଲାଗୁଛି, ଆମେ ବି ବୁଝିପାରୁଛୁ ତାଙ୍କ ଭାଷା।
ମାନେ ଏଠିକି ଆସିକି ଆମ ଚାଲିଚଳନ କେମିତି, ୟାଙ୍କର ଖାଇବା ପିଇବା ଆମକୁ ସୁଟ୍ ତାଙ୍କ ବାସ୍।
ତାଙ୍କ କଲଚରଟାକୁ ଆମେ ଆକ୍ସେପ୍ଟ କରିନେଇଛୁ। ତମେ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କ'ଣ କହିବା ପାଇଁ ଚାହୁଁଛ?
ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ଭାଇମାନଙ୍କୁ ଏତିକି କହିବି, ଯେଉଁମାନେ ୟୁଟ୍ୟୁବ୍ ଖୋଲିବା ପାଇଁ ବି ଚାହୁଁଛି କି ଯେଉଁମାନେ ଖୋଲିଛି, ଯେଉଁମାନେ କମ୍ ସବସ୍କ୍ରାଇବର୍ ଅଛି, ତୁମମାନେ କରିଚାଲ, ନିହାତି ସକ୍ସେସ୍ ମିଳିବ। ଆଉ ଆମେ ବି ଯେତେବେଳେ ପ୍ରଥମ ଖୋଲିଥିଲୁ, ଆମକୁ ବି ଲୋକମାନେ ବହୁତ କହିଥିଲେ ଯେ ଏସବୁରେ କାହିଁ ଯାଉଛୁ, କମେଣ୍ଟ କରୁଥିଲେ, ଏସବୁରେ କାହିଁ ଯାଉଛୁ, ଏସବୁରେ କିଛି ଲାଇଫ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ କଥା। ତ ଏତିକି କହିବି, ତୁମମାନେ ଯେଉଁମାନେ ଖୋଲୁଛ ତ କର, ନିଶ୍ଚିତ ସକ୍ସେସ୍ ମିଳିବ। ଆମକୁ ବି ବାସ୍।
ଲକ୍ଷ୍ୟ ଗୋଟାଏ ରଖ, କିଏ କ'ଣ କହୁ ସେଇଟା କିଛି ଫରକ ପଡ଼ିବନି।
ବାସ୍। ଫରକ ପଡ଼ିବନି। ତ ଆମେ ବି ଧୀରେ ଧୀରେ ଆମେ ବି ଭିଡ଼ିଓ ବନେଇ ବନଉ ଆସିକି ଆଜି ଆମର ହେଇଗଲାଣି। ତ 1K complete ହେବାକୁ ଆମର ଯାଉଛି। ଆପଣମାନେ ଆଉ ଟିକେ ସପୋର୍ଟ କରିଦେଲେ ଆରାମସେ ଆମର 1K ବି ହେଇଯିବ। ତ ଯେଉଁମାନେ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ।
ଏଇଠି ଦେଖିପାରୁଥିବେ ଏଇ ବସଷ୍ଟାଣ୍ଡଟା। ତ ଏହି ବସଷ୍ଟାଣ୍ଡକୁ ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଆଉ ଏଇଟା ହିଁ ଆମର ପ୍ରଥମ ଜାଗା।
ତ ଏବେ ଆମେ ଦୁଇ ସାଙ୍ଗ କିଛି ସମୟ କଥା ହେଲୁ। କଥା ହେଲା ପରେ ପୁଣି ମୋ ବସ୍ରେ ବସି ମୋ ଘରକୁ ରିଟର୍ଣ୍ଣ ଚାଲିଲି। ତ ଗାଇଜ୍, ଯଦି ଓଡ଼ିଆ ଭାଇଟିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଓଡ଼ିଆ ଭାଇକୁ ସପୋର୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଯଦି କେହି ଓଡ଼ିଶାରୁ ଆମର ବ୍ଲଗ୍ଟିକୁ ଦେଖୁଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ଥରଟେ ଜୟ ଜଗନ୍ନାଥ ଲେଖିଦେବେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।